ହୋମ୍ରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ରାତିରେ ବୋସନିଆର ତୁଜଲାରେ ଥିବା ଏକ ଓଲ୍ଡ ଏଜ୍ ହୋମ୍ର ନବମ ମହଲାରେ ଅଗ୍ନିକାଣ୍ଡ ଘଟି 11 ଅନ୍ତେବାସୀଙ୍କ ମୃତ୍ୟୁ ହୋଇଥିବା ବେଳେ 30ରୁ ଅଧିକ ଆହତ ହୋଇଥିବା ଜଣାପଡ଼ିଛି। କିଛି ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ଅଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବା ବେଳେ ବୋସନିଆ ପୋଲିସ ଏବେ ଘଟଣାରେ ତଦନ୍ତ ଜାରି ରଖିଛି। ସ୍ଥାନୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଓଲ୍ଡ ଏଜ୍ ହୋମ୍ର ଅନ୍ତେବାସୀଙ୍କ ମଧ୍ୟରେ ବହୁ ଭିନ୍ନକ୍ଷମ ମଧ୍ୟ ଅଛନ୍ତି। ସେହିଭଳି କିଛି ଅନ୍ତେବାସୀ ବିଭିନ୍ନ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ଅଗ୍ନିକାଣ୍ଡ ପରେ ଇମର୍ଜେନ୍ସି କ୍ରିଉ ମେମ୍ବର ସଦସ୍ୟମାନଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିବାକୁ ଚେଷ୍ଟା କରିଥିଲେ। ତେବେ ନିଆଁ ବ୍ୟାପିବାରୁ ଉଦ୍ଧାରରେ ବିଳମ୍ବ ହୋଇଥିଲା। ଫଳରେ ସେମାନଙ୍କ ଅବସ୍ଥା ଗୁରୁତର ହୋଇଯାଇଥିଲା। ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିବା ବେଳେ ଓଲ୍ଡ ଏଜ୍ ହୋମ୍ରେ ଥିବା ଅନ୍ୟ ଅନ୍ତେବାସୀଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଆହତମାନଙ୍କୁ ଉପଯୁକ୍ତ ଡାକ୍ତରୀ ସେବା ପ୍ରଦାନ କରିବାକୁ ବୋସନିଆ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଅଗ୍ନିକାଣ୍ଡ ମୃତକମାନଙ୍କର ଚିହ୍ନଟ ପାଇଁ ଉଦ୍ୟମ ଏବେ ଜାରି ରହିଛି।